ବାବୁସାନକୁ ଏତେ ଲୋକ ଭଲ ପାଆନ୍ତି, ବାବୁସାନ ଗୁଟଖାର ପ୍ରଚାର କରୁଛନ୍ତି। ସମ୍ବିତକୁ ଏତେ ଲୋକ ଭଲ ପାଆନ୍ତି, କରୁଛନ୍ତି ଗୁଟଖା ପ୍ରଚାର। ପଇସା ପଇସା ଅଛି। ତେଣୁ ଆମ ମତରେ ଯାହାଙ୍କୁ ପଇସା ଦରକାର ଅଛି, ତାଙ୍କୁ ସମାଜ ଦରକାର ନାହିଁ କି ଅନ୍ୟମାନଙ୍କ ଜୀବନ ଦରକାର ନାହିଁ। ନମସ୍କାର, ମୁଁ ରୁଦ୍ରମୋହନ, ଆପଣ ତିଆରି କରିଥିବା କଳାକାର। ଏତେ ବଡ଼ ପ୍ରଶ୍ନର ଉତ୍ତର ଆପଣ ପଚାରିଲେ, ମୋ ଭିତରେ ଯାହା ଅନୁଭବ ଅଛି ମୁଁ କହିପାରିବି। ସାତ୍ୟକୀ ମିଶ୍ର, ସାତ୍ୟକୀ ଭାଇନା ଜଣେ ଭଲ ମଣିଷ, ମୁଁ ତାଙ୍କ ସହିତ ମିଶିଛି। ମୋର ଗୋଟେ ଗୀତ କରିଥିଲେ, ମା ଲୋ ଦକ୍ଷିଣ କାଳୀ ଶଙ୍ଖ କ୍ଷେତ୍ର ଗଳାମେଳି, ସେଇଥିରୁ ମୋର ତାଙ୍କ ସହିତ ପରିଚୟ। ଜଣେ ବିଜନେସମ୍ୟାନ୍, ଭଲ ବିଜନେସମ୍ୟାନ୍, ହୃଦୟବାନ ଲୋକ। ଏତେ ପରେ ବି ଆମେ ଦେଖିଲୁ ସାତ୍ୟକୀ ଭାଇ ବହୁତ କଷ୍ଟ ଅନୁଭବ କଲେ, ଆମେ ବି କଷ୍ଟ ଆମକୁ ଲାଗିଲା, କଷ୍ଟ ଲାଗିଲା। ଏଇଠୁ ଆମେ ଏଇଆ ଶିଖିଲେ ଏବଂ ସାତ୍ୟକୀ ଭାଇନା ଶିଖେଇ ଦେଲେ ଯେ ମୋତେ ଯେଉଁ କଷ୍ଟ ହେଇଛି ଆଉ କାହାକୁ ସେ କଷ୍ଟ ନ ହେଉ। 2024ରେ ସବୁ ଯୁବ ସମାଜ, ଅନ୍ୟମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ପୁଡ଼ିଆ, ପାନ ଏବଂ ସିଗାରେଟ୍ ଏମାନଙ୍କଠାରୁ ଦୂରେଇ ରୁହନ୍ତୁ। ଛୋଟ ପିଲା ହେଇଥିଲେ କାହାକୁ ବୁଝାଯାଏ, ବଡ଼ ଲୋକ ଯିଏ ତାଙ୍କୁ କ'ଣ ବୁଝେଇବାକୁ ପଡ଼ିବ ଯେ ସମସ୍ତେ ଜାଣିଛନ୍ତି ଗୁଟଖା, ପାନ ଏବଂ ସିଗାରେଟ୍ ଖାଇଲେ ଏଇଭଳିଆ ଅବସ୍ଥା ହେବ, ତଥାପି ମଣିଷ ଖାଉଛି କାହିଁକି? ଏଇଟା ଗୋଟିଏ କଥା, ମଣିଷ କାହିଁକି ଖାଉଛି, ଅବାଟକୁ ଯାଉଛି କାହିଁକି? ତା ପାଇଁ କିଛି ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍, କିଛି ଆମର ଆର୍ଟିଷ୍ଟମାନଙ୍କୁ ମୁଁ କହିବି ଯେ ଯେଉଁ ଅଭିନେତା ଅଭିନେତ୍ରୀ, ଯେଉଁ କଳାକାରମାନଙ୍କୁ ଦେଖି ଲୋକମାନେ ଇନ୍ସପାୟାର ହୁଅନ୍ତି, ଧର ସିଦ୍ଧାର୍ଥ ମହାପାତ୍ର ଏମିତି ସାର୍ଟ ପିନ୍ଧିଲେ ମୁଁ ଏମିତି ସାର୍ଟ ପିନ୍ଧିବି, ସଲମାନ ଖାନ ଏମିତି ବଡି ରଖିଲେ ମୁଁ ଏମିତି ବଡି ରଖିବି, ଇଏ ଏମିତି ଟକିଂ ହେଉଛି, କଥାବାର୍ତ୍ତା କରୁଛି, ମୁଁ ବି ସେମିତି। ଗୋଟେ ସମସ୍ତଙ୍କ ପାଖରେ ଗୋଟେ କଳାକାର ଆଇଡ଼ଲ୍, ଯେକୌଣସି କଳାକାର ହେଉ, ଯେଉଁମାନେ ଭଲ ପାଆନ୍ତି, ସେଇ କଳାକାରମାନେ ଯେତେବେଳେ ଗୁଟକାର ପ୍ରଚାର କରିବେ ହାତରେ ଧରି, ଆପଣମାନେ ଗୁଟଖା, ଆପଣଙ୍କ ସହିତ ଅଛି ଅମକ ଗୁଟଖା, ଯେତେବେଳେ ପ୍ରଚାର ହେବେ, ଲୋକମାନେ ଅନୁପ୍ରାଣିତ ନହେଲେ କିଛି ଯୁବକ ମାସମାନେ ଅନୁପ୍ରାଣିତ ହୁଅନ୍ତି। କାହିଁକି ନା ସିଏ କହିବେ ମୋ ଫ୍ୟାନ୍ଟା ଏଇଆ କରୁଛି ମାନେ ମୁଁ କାହିଁ ନ କରିବି। ତେଣୁ ବାକି ରହୁଛି କଥା, ଆମ କଳାକାରମାନେ ଯେଉଁମାନେ କହୁଛନ୍ତି ଯେ ଆୱାରନେସ୍ ଜଣାଉଛନ୍ତି, ସେଇ କଳାକାର ଭାଇମାନେ ବି ସିଆଡ଼େ ସପୋର୍ଟ କରୁଛନ୍ତି, ନାଇଁ ତୁମେମାନେ ଗୁଟକା ଖାଅ। ଦେଖନ୍ତୁ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ, ବେଙ୍ଗଲ ହେଉ, ଯେଉଁ ବି ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ କଳାକାର ଆସି ପ୍ରଚାର କରୁଛନ୍ତି କେବଳ ପଇସା ପାଇଁ। ଯଦି ପଇସା ପାଇଁ କଳାକାର ପ୍ରଚାର କରି ଗୋଟେ ସମାଜକୁ ଦଳି ଦିଏ, ତାହେଲେ ସେ କଳାକାରର କୌଣସି ମୂଲ୍ୟ ନଥାଏ। ଦିନ ଥିଲା କଳାକାରମାନଙ୍କର କେହି କିଛି ଜାଣିପାରୁନଥିଲେ। ଏବେ ଡିଜିଟାଲ ଯୁଗ, ଖାଇବା ପିଇବା ବସିବା ମାନେ ଛୋଟିଆ ମୋଟିଆ ଜିନିଷ ସବୁ ମାନେ ଲୋକମାନେ ଜାଣିପାରୁଛନ୍ତି। କିନ୍ତୁ ଗୋଟେ ପରିବର୍ତ୍ତନର ସମୟ ଆସିଛି, ଯିଏ ପରିବର୍ତ୍ତନ ନ ହେବ ସେ ପଛରେ ରହିଯିବ, କଷ୍ଟ ପାଇବ। ସେଇ ପରିପ୍ରେକ୍ଷୀରେ ବହୁତ ବହୁତ ଧନ୍ୟବାଦ ସାତ୍ୟକୀ ମିଶ୍ରଙ୍କୁ ଯେ ଏ କଥାଟି ଉଠେଇଛନ୍ତି, କାରଣ ସେ କଷ୍ଟ ପାଇଛନ୍ତି। ଏଠୁ ଶିଖିବା ଦରକାର ଯେ ଆମେମାନେ ଏଇସବୁ ଜିନିଷ ଛାଡ଼ିବା ଦରକାର। ଆଉ କଳାକାରଙ୍କ ଭିତରେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନକୁ ଏତେ ଲୋକ ଭଲ ପାଆନ୍ତି, ବାବୁସାନ ଗୁଟଖାର ପ୍ରଚାର କରୁଛନ୍ତି। ସମ୍ବିତକୁ ଏତେ ଲୋକ ଭଲ ପାଆନ୍ତି, କରୁଛନ୍ତି ଗୁଟଖା ପ୍ରଚାର। ପଇସା ପଇସା ଅଛି। ତେଣୁ ଆମ ମତରେ ଯାହାଙ୍କୁ ପଇସା ଦରକାର ଅଛି, ତାଙ୍କୁ ସମାଜ ଦରକାର ନାହିଁ କି ଅନ୍ୟମାନଙ୍କ ଜୀବନ ଦରକାର ନାହିଁ। ତେଣୁ ସେଇ ଅନୁସାରେ ଆପଣମାନେ ଭାବିପାରୁଥିବେ ଆପଣଙ୍କର ଫ୍ୟାନ୍ସ ଆପଣମାନେ କେତେ ଭଲ ପାଇବେ, କେଉଁ ଅଭିନେତା ଅଭିନେତ୍ରୀଙ୍କୁ ଭଲ ପାଇବେ, ସେଇଟା ଆପଣଙ୍କ ଫ୍ୟାନ୍ସ ମାନେ ଯଦି ଗୁଟକା ଖାଇବାକୁ ଆପଣଙ୍କ ଦ୍ୱାରା ପ୍ରେରିତ ହେଉଛନ୍ତି, ସେଠି ଏଠି କିଛି କହିବାର କଥା ଯଥାର୍ଥ ନାହିଁ। ତେଣୁ ସାତ୍ୟକୀ ଦା ଯେଉଁଟା କଥା ଉଠେଇଛନ୍ତି, ସେମିତି କାହା ଜୀବନରେ ନ ଆସୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସେସବୁ ନ ଆସୁ। ଯେଉଁ କଳାକାରମାନଙ୍କୁ ଯୁବ ସମାଜକୁ ନଷ୍ଟ କରିବା ପାଇଁ ଯେଉଁ କଳାକାରମାନେ ଆଗକୁ ଆସୁଛନ୍ତି ଯେ ଗୁଟକା ଖାଇ ସିଗାରେଟ୍ର ପ୍ରମୋସନ୍ କରୁଛନ୍ତି, ତାଙ୍କୁ ବି ମହାପ୍ରଭୁ ବହୁତ ଭଲରେ ରଖନ୍ତୁ। ସମୟ ଆସିଲେ ସବୁ ଜାଣିପାରିବେ। ଗୋଟିଏ କଥା ମୁଁ ସବୁବେଳେ କହେ, କାଳ କାଳି କାଳିଆ ଯେଉଁଦିନ ଏକାଠି ହେଇଯିବେ ସେଦିନ ଆପଣ ମାସ୍। ତେଣୁ ଆପଣ ଯଦି ଡର ଅଛି, ସଂଯତ ହେବାର ଅଛି, ତେଣୁ ଆଗରୁ ସଂଯତ ହେଇଯିବା ଦରକାର। I pray, ସମସ୍ତଙ୍କୁ ପ୍ରାର୍ଥନା କରୁଛି, ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଗୁଟଖା, ପାନ ଏବଂ ସିଗାରେଟ୍ ଏଠୁ ଦୂରେଇ ଯାଆନ୍ତୁ। ଜୟ ଜଗନ୍ନାଥ। ଯେଉଁମାନେ ପଇସା ଲୋଭୀ, ପଇସା ପଛରେ ଯେଉଁମାନଙ୍କର ପଇସା ଅଭାବ ଅଛି, ସେମାନେ ସମାଜକୁ ଚାହାନ୍ତିନି କି କୌଣସି ଲୋକର ଜୀବନକୁ ଚାହାନ୍ତିନି। ସେମାନେ ନିଜେ ବଞ୍ଚିବେ ଏବଂ ସେ ଭଲରେ ରହିବେ, ତାଙ୍କ ପାଇଁ ସମାଜ କିଛି ଦରକାର ପଡ଼େନି। ସେ ପଇସାରେ ଯେଉଁମାନେ ବାନ୍ଧିଛନ୍ତି, ପଇସା ପାଖରେ ଯେଉଁମାନେ ଚାକର ଗୁଲାମ, ଯେଉଁମାନେ ଜୀବନ ବିକ୍ରି କରିଦେଇଛନ୍ତି, ସେମାନେ ସବୁ ଆଡ଼୍ କରିପାରିବେ।
କାହିଁ ଭଦ୍ର ସମାଜରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କ'ଣ ପ୍ରମୋସନ୍ କରିପାରନ୍ତିନି? ଆଉ ଅନ୍ୟାନ୍ୟ ହିରୋ ହିରୋଇନ୍ ଅଛନ୍ତି, ସେମାନେ କ'ଣ ପ୍ରମୋସନ୍ କରିପାରନ୍ତିନି? ବହୁତ ଲୋକ ବି ସମାଜରେ ଭଲ ଅଛନ୍ତି। ସେମାନଙ୍କୁ ସମାଜ ଦରକାର, ଲୋକଙ୍କ ଭବିଷ୍ୟତ ସହିତ ମିଶିକି ରହିବା ଦରକାର। ତେଣୁ ସେମାନେ ପଇସା ଲୋଭୀ ନୁହନ୍ତି। ଯେଉଁମାନେ ପଇସା ଲୋଭୀ ସେମାନେ ଗୁଟକା ପ୍ରଚାର କରିବେ, ସିଗାରେଟ୍ ପ୍ରଚାର କରିବେ। କାରଣ ଏତେ ରୋଜଗାର କଲା ପରେ ବି, ଏତେ ସିନେମା କଲା ପରେ ବି ତାଙ୍କର ଏତେ ଅଭାବ ଅଛି, ସେ ଗୁଟକା ପ୍ରଚାର କରୁଛନ୍ତି। ପ୍ରତିବର୍ଷ ଓଡ଼ିଶାରେ ଗୁଟକା ଖାଇ, ସିଗାରେଟ୍ ଖାଇ କେତେ ଲୋକ ମରୁଛନ୍ତି, ତା ପାଇଁ ବହୁତ ସଂଗଠନ ଅଛି, ଆୱାରନେସ୍ କରୁଛନ୍ତି। ବହୁତ ଯୁବପିଢ଼ି ବି ପ୍ରତିବର୍ଷ ଆୱାରନେସ୍ କରୁଛନ୍ତି। ଗୁଟକା ପଛପଟେ ବି ଲେଖା ହେଇଛି, ଇଏ ବି ଲେଖା ହେଇଛି, କିନ୍ତୁ ଇଆଡ଼େ ତ ପ୍ରଚାର ଚାଲିଛି ନା କମ୍ପାନୀର। କିଏ ମାନେ ପ୍ରଚାର କରୁଛନ୍ତି ନା ଆଇଡ଼ଲ୍ ମାନେ, ଯେଉଁମାନେ ହିରୋ ହିରୋଇନ୍ ମାନେ ପ୍ରଚାର କରୁଛନ୍ତି, ଯେଉଁମାନଙ୍କର ଅଧିକା ଫ୍ୟାନ୍ସ। କମ୍ପାନୀ ଦେଖୁଛି ଏଇ ହିରୋର ଅଧିକା ଫ୍ୟାନ୍ସ, ତାକୁ ନେଇକରି ସେ ହେଲା। ଯୁବପ୍ରେରିତ ମାନେ ପ୍ରେରଣା ହେଲେ ଯେ ମୁଁ ଯାହାକୁ ଭଲ ପାଉଛି, ମୁଁ ଯେଉଁ ହିରୋଙ୍କୁ ଫଲୋ କରୁଛି, ସେ ଯଦି ଗୁଟକା ଖାଉଛି, ମୁଁ ଖାଇବାର କିଛି ଆବଶ୍ୟକତା ନାହିଁ। ତେଣୁ ଯୁବପିଢ଼ି ମାସ୍ ହେଉଛନ୍ତି। ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେତେ ଦୂର ଗ୍ରହଣ କରିବେ। ବାବୁସାନ ଗୁଟକା ଖାଉଛନ୍ତି, ମୁଁ ବାବୁସାନର ଫ୍ୟାନ୍, ବାବୁସାନଙ୍କ ଆକ୍ଟିଂର ଫ୍ୟାନ୍। ବାବୁସାନ ଗୁଟକା ଖାଉଛନ୍ତି ବୋଲି ମୁଁ ତାଙ୍କ ଗୁଟକାର ଫ୍ୟାନ୍ କି? ମୁଁ ଏଇ ହିରୋ ମଦ ବୋତଲ ଧରି ଛିଡ଼ା ହେଇଛି, ବିୟର ପିଉଛି, ମୁଁ ତା ଅଭିନୟର ଫ୍ୟାନ୍, ତା ବିୟର ବୋତଲ ଧରିବାର ଫ୍ୟାନ୍ ନୁହେଁ। ତେଣୁ ଯେଉଁ ଲୋକ ଚେତିବ, ଯେଉଁ ଲୋକ ଜାଣିପାରିବ, ଲୋକ ସମସ୍ତେ ଜାଣିଛନ୍ତି ମୋର ଦିନେ ନା ଦିନେ ଏଇସବୁ ହେବ, ମୁଁ ଗୁଟକା ଖାଇଲେ ଏଇଆ ହେବ, ମୁଁ ସିଗାରେଟ୍ ଖାଇଲେ ହେବ, ତଥାପି ସେ ମୃତ୍ୟୁ ମୁଖକୁ ଯାଉଛନ୍ତି। ତାଙ୍କ ପାଇଁ କହିବା ଆଉ କ'ଣ? ଯିଏ ଯଦି ସବୁକିଛି ଜାଣିକିରି ଏସବୁ ଭୁଲ କରୁଛି, ତା ପାଇଁ ଆଉ କ'ଣ କ୍ଷମା ଅଛି? ସେ ତ ସବୁ ଜାଣିଛି। ତେଣୁକରି ଏମିତି ଲାଇଫଟା ଭ୍ରଷ୍ଟ ହେଇଯିବ। ଜୀବନଟା ଗୋଟେ ଅମୂଲ୍ୟ ମାନେ ରତ୍ନ। ଜୀବନକୁ ଯେତିକି ସମୟ ଆମେ ଆସିଛେ ଏନ୍ଜୟ କରିବା, ତା ନୁହେଁ ଯେ ଗୁଟଖା, ପାନ, ମଦ, ସିଗାରେଟ୍ରେ ଆମେ ଏନ୍ଜୟ କରିବା। ଜୀବନକୁ ସୁସ୍ଥ ରଖିବା ଦରକାର, ସରଳ ଦରକାର। ଆଉ ଗୋଟେ କଥା, ଯିଏ ଏଇସବୁ ରୋଗରେ ପୀଡ଼ିତ ହୁଏ, ସେ ଯେତିକି କଷ୍ଟ ନ ପାଏ, ତା ସାଙ୍ଗସାଥି ବର୍ଗ, ତା ଫ୍ୟାମିଲି ବେଶୀ କଷ୍ଟ ପାଆନ୍ତି। ଯଦି ଆପଣଙ୍କ ଫ୍ୟାମିଲିକି ଆପଣ ଭଲ ପାଉଥିବେ, ଆପଣ ସାଙ୍ଗମାନଙ୍କ ସହିତ ଭଲ ପାଉଥିବେ, ଆପଣ ଫ୍ୟାମିଲିକି ଭଲ ପାଉଥିବେ, ତେଣୁ ଆପଣ ସେ ବାଟକୁ ଯିବେନି। ଯେଉଁମାନଙ୍କର ଫ୍ୟାମିଲି କିଛି ନାହିଁ, ଯାହା ହେବ ହେବ, ଯାହା ଖର୍ଚ୍ଚ ହେବ, ମୁଁ ଅଛନ୍ତି ତ ମୋ ପାଖରେ। ଆଉ ବିଶ୍ୱ ହିନ୍ଦୁତ୍ୱ ଆଧ୍ୟାତ୍ମିକବାଦକୁ ନେଇକରି ବହୁତ ଜିନିଷ ଚାଲିଛି। ଯେଉଁମାନେ ଆଧ୍ୟାତ୍ମିକବାଦ, ଯେଉଁମାନେ ଗୁରୁଙ୍କର ଆଶ୍ରିତ, ଗୁରୁଙ୍କ ଶରଣରେ ଅଛନ୍ତି, ସେମାନେ କେବେ ଭୁଲ କରନ୍ତିନି। ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛି ଲୋକଙ୍କର। ଆଜିକାଲି ସମସ୍ତଙ୍କ ପାଖରେ ପଇସା ହେଇଗଲାଣି, ପବନରେ ପଇସା ଆସୁଛି, ଫୋନ୍ପେ, ପେଟିଏମ୍, ଯିଏ ପକେଇଦେଲା ପଇସା, ପଇସାର ଅଭାବ ନାହିଁ। ଲୋକଙ୍କ ଯେତେବେଳେ ଅଭାବ ଥିଲା, ସେ କେବେ ଏଇସବୁ ବାଟକୁ ଯାଉନଥିଲେ। ଯେହେତୁ ଏବେ ସବୁ ଜିନିଷ ହାତ ପାହାନ୍ତାରେ ହେଇଯାଇଛି, କଷ୍ଟଟା କାହାକୁ ଜଣାପଡ଼ୁନି। ତେଣୁ ମନୋରଞ୍ଜନକୁ ନେଇକରି ଲୋକ ଏଣ୍ଟରଟେନମେଣ୍ଟକୁ ନେଇକରି ନିଜ ଜୀବନକୁ ବି ନଷ୍ଟ କରୁଛି। ଆପଣମାନେ ଜାଣିଥିବେ, ସାଉଥ୍ ଷ୍ଟାର ମାନେ ବମ୍ବେର କିଛି ବି ଷ୍ଟାର ଅଛନ୍ତି, ଓଡ଼ିଆରେ ବି କିଛି ଷ୍ଟାର ଅଛନ୍ତି ଭଲ, ମାନେ ଯେଉଁମାନେ ପ୍ରଡ୍ୟୁସର, ଡିରେକ୍ଟର, ଏମିତି ଲୋକ ଅଛନ୍ତି, ସେମାନେ ସିଗାରେଟ୍ ଖାଆନ୍ତିନି, ମଦ ପିଅନ୍ତିନି, ପାନ ଖାଆନ୍ତିନି। ଗୋଟେ ସେ ତ ପୁଣି ଚାଲିଛି ନା ନାହିଁ? ଏମାନଙ୍କର ସବୁ ସୌକିନ। ଆଉ ଏ ସୌକିନଟାକୁ ଆମ କଳାକାରମାନେ ପ୍ରାୟତଃ ଦାୟୀ। କାରଣ ଆମ କଳାକାରମାନେ, କଳାକାର ହେଉଛି ସମ୍ପର୍କ ଯୋଡ଼ିବାକୁ ଆସେ। କଳାକାରକୁ ଭଗବାନ ଏଇଥିପାଇଁ ଜନ୍ମ ଦେଇଥାନ୍ତି ସମାଜରେ ସୁସ୍ଥ ବାତାବରଣ କରିବା ପାଇଁ। ଏବେ କଳାକାର ଅସୁସ୍ଥ, ତେଣୁ ପାଇଁ ଇଏ ଗୁଟୁକା ହେବ, ଇଏ ସବୁ ହେବ, ଆଉ କ'ଣ କରିବା ଭାଇ? ଏଠି ବା କାହାର ଘରରେ ମୁରବୀ ନାହାନ୍ତି, କିଏ କାହାକୁ କହିବ? ମୁଁ କହିଲେ ସେ କହିବ ଇଏ ବହୁତ କହୁଛି ଅମକ, ସିଏ କହିବ ମୁଁ ବହୁତ କହୁଛି। ତେଣୁ ସମସ୍ତେ ସମସ୍ତେ ଟେକା ଫୋପାଡ଼ି ଚାଲିଛନ୍ତି। ରାସ୍ତାଘାଟ ଆଉ ଠିକ୍ଠାକ୍ ନାହିଁ। ଯେଉଁ ଗାଁରେ ଘୁଷୁରୀ ରହିବେ, ସେ ଗାଁରେ ବି ଗାଈ ରହିବ। ଆପଣ ଘୁଷୁରୀ ପାଖକୁ ଯିବେ ନା ଗାଈ ପାଖକୁ ଯିବେ? ତେଣୁ ଘୁଷୁରୀ ପ୍ରକୃତିର ଯିଏ ଲୋକ, ସେ ଘୁଷୁରୀ ପାଖକୁ ଯିବେ, ଗାଈ ଲୋକ ଗାଈ ପାଖକୁ ଯିବେ। ଗାଁ ତ ଗୋଟିଏ ନା। ସରକାର ସେ ତାଙ୍କର ବହୁତ ରାସ୍ତା ଦିଏ। ସରକାର ଟ୍ରାଫିକ୍ ନିୟମ କରିଛନ୍ତି, ଟ୍ରାଫିକ୍କୁ ଆମେ ଇଏ ମାନେ ଅସୁବିଧା କରିକି ଆମେ ସରକାରଙ୍କ ସରକାର ଗୋଟେ ନୀତି ନିୟମ ଭିତରେ ଆମେ ରହୁଛେ। କିଏ ମାନୁଛି, କିଏ ନ ମାନୁଛି, ଯାହାର ପରିବାର ଯେମିତି, ଯିଏ ଯେଉଁ ସର୍କଲରୁ ଆସିଛି, ସେ ସେଇଆ କରିବ। ଆମେ କହିବା ସେ ଅକ୍ଷୟ କୁମାର ଅମକ କରୁଛନ୍ତି। ଆପଣ କେବେ ଦେଖିଛନ୍ତି? ଅକ୍ଷୟ କୁମାର ତ ହେଲ୍ଥ କନସିୟସ୍, ସେ କେବେ ଗୁଟକା ଖାଇବା ଦେଖିଛନ୍ତି? ସେ ଆଡ଼୍ କରୁଛନ୍ତି, ଗୁଟକା ଖାଇବା ଦେଖିଛନ୍ତି? କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଆମେ କହିବୁ ଯେଉଁମାନେ ଆଡ଼୍ କରୁଛନ୍ତି ସେମାନେ ଗୁଟକା ନିଜେ ଖାଉଛନ୍ତି, ଦେଖିଛୁ? ସେ କେବେ ଆୱାରନେସ୍ କରୁ? ଏତେ ଘଟଣା ଘଟିଲା ଗୋଟେ ଆମ ଓଡ଼ିଶାର ସାତ୍ୱିକ ଭାଇ ପରେ ପରେ କୌଣସି ଷ୍ଟାର ଜଣେ ଆସିଲେ ଯେ ଆଜ୍ଞା ଗୁଟକା ଆମେ ଖାଇବାନି, ଗୋଟେ ଆୱାରନେସ୍ କରିବା, କେହି କରୁଛନ୍ତି? ଓଡ଼ିଶାରେ ସମସ୍ତେ ଭାଇ ପଇସାରେ ବନ୍ଧା। ମୁନ୍ନା ଭାଇ ସବୁବେଳେ ନୀରବ।
ମୁନା ଭାଇ ସବୁବେଳେ ନୀରବ ରୁହନ୍ତି। ସେ ଆଜି ନୁହଁ, ସେ ସବୁବେଳେ ନୀରବ। ଫଳନ୍ତି ବୃକ୍ଷ ବା, ସେ ନୀରବ ହେଇକି ରହିବେ, ସେ କିଛି କୁହନ୍ତିନି। ତାଙ୍କ ସବଷ୍ଟିଚ୍ୟୁଟ୍ ତ କେହି ନାହାନ୍ତି। ଆଉ ତାଙ୍କ ସବଷ୍ଟିଚ୍ୟୁଟ୍ ଯଦି କିଏ ଥାନ୍ତା, ମୁନା ଭାଇ କୁହନ୍ତି। ତାଙ୍କ ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ସମସ୍ତେ ଜାଣିଛନ୍ତି, ଯିଏ ଦୌଡ଼ି ଦୌଡ଼ିକି ବୁଲି ବୁଲି ମୁନା ଭାଇଙ୍କ ପାଖକୁ ଆସିବ। ଆଉ ମୁନା ଭାଇଙ୍କ ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ବ୍ୟକ୍ତିତ୍ୱ ଯେମିତି, ଷ୍ଟାରିଂ ଯେମିତି, ସବୁ ସେମିତି। ତାଙ୍କ ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି ମୁନା ଭାଇଙ୍କ। ପାହାଡ଼, ତେଣୁ ପାହାଡ଼ ପାଖକୁ ତ ଲୋକ ଯିବେ, ଲୋକଙ୍କ ପାଖକୁ ସେ ସବୁବେଳେ ସାଇଲେଣ୍ଟ। ବ୍ରହ୍ମା